ଜୟପୁରରେ ପହଞ୍ଚିଲୁ। ଟାଉନ ଥାନାରେ କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ଟିକେ ଚାଲନ୍ତୁ ଦେଖିବା। ହାଏ, ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ ଜଣାଉଛି। ଆଉ ଆପଣ ତ ବହୁତ ଖୁସି ଥିବେ, ଥାଆନ୍ତୁ, ଭଗବାନ କରନ୍ତୁ ସମସ୍ତେ ସେମିତି ଖୁସିରେ ରୁହନ୍ତୁ। ଆଉ କିନ୍ତୁ ଆମର ତ ଆଜି ଖୁସି ନାହିଁ, ଆଜି ତ ନାହିଁ, ଆଜିକି 3 ଦିନ ହେଲା ସବୁଦିନ ପାଇଁ ଏଇ ଦୁଃଖ ରହିଯିବ। ଚାଲନ୍ତୁ, ଏଇ ଦୁଃଖଟା ତ କ'ଣ ଆପଣମାନେ, ଚାଲନ୍ତୁ, ଏଇ ଦୁଃଖଟା ତ କ'ଣ ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆଜି ତ ମୁଁ ପୁରା ବ୍ୟସ୍ତ ଅଛି। ଆଉ କ'ଣ ପାଇଁ ଏତେ ଶୀଘ୍ର କରୁଛି ତ ପୁରା ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଭିଡ଼ିଓରେ ପୁରା ଟଚ୍ ରହନ୍ତୁ। ଆଉ କ'ଣ କହିବି, ମୁଁ ଖୁସି ଯେତିକି ଅଛି ଦୁଃଖ ବି ସେତିକି ଅଛି। ଆଉ କ'ଣ ପାଇଁ ତ ଦୁଃଖ ମୁଁ ପୁରା ଷ୍ଟୋରି କହୁଛି, ଶୁଣନ୍ତୁ। ଆମର ପୁଅର ବ୍ରତ ଅଛି ବୋଲି ମୋର ବୋଉ ପୁରା ସବୁ ପ୍ରସ୍ତୁତି ହେଇଥିଲୁ। ଆମେ 3-4 ପାଳି ଗୁରୁବାର ସରିଲା ପରେ ଯିବୁ। ସେତିକି ଭିତରେ କ'ଣ ରଖ, ମୁଁ ପଛେ କରି। ସେତିକି ଭିତରେ ଆମର ମୁଁ ପରଟା କରୁଛି, ଏବେ କଥା ହେଇପାରିବିନି, ପଛେ ପଛେ କଥା ହେବି, ରଖ, କାଟେ। ଦେଖନ୍ତୁ, ପୁରା କ'ଣ କହୁଥିଲି, ଅଧା କଥାଟା ରହିଯାଇଛି, ଶୁଣନ୍ତୁ। ଆଉ ଆମେ 4 ପାଳି ଗୁରୁବାର ସରିଲା ପରେ, ଦୁଶୁନି ଫେସ୍ଟା ଭଲ ହେଇ କରୁଛି। 4 ପାଳି ଗୁରୁବାର ସରିଲା ପରେ ଆମେ ଯାଇଥାନ୍ତୁ ପୁରୀ ସମସ୍ତେ। ଆଉ ମୁଁ ଇଆଡ଼ୁ ଆଜି ଶନିବାର ତ, ଆଜି ଶନିବାର ବାହାରିଛି। ମୋ ବୋଉ ଜୟପୁର ବାହାରିକି ଡାଇରେକ୍ଟ ବ୍ରହ୍ମପୁର ଯାଇଥାନ୍ତେ। ମୋର ପୁଅ ପାଇଁ ସୁନା ଚେନ୍, ମୁଦି ଆଉ ବ୍ରତ ଜିନିଷ ଯାହା ଯାହା ଲାଗେ ଆମର ବୋଉ ଘରକୁ ଦେଇଥାନ୍ତେ। ଆଉ ସବୁ ପୁରା ପ୍ରସ୍ତୁତି ହେଇଥିଲେ। ବୋଉ ବି ଶାଢ଼ୀ ପଟା ଲୁଗାପଟା ସବୁ ରଖିଦେଇଥିଲେ ଯିବେ ବୋଲି। 3 ପାଳି ବୁଧବାରେ ଆମ ବୋଉ ସବୁବେଳେ ପାଣି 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 ହେବେ। 3 ପାଳି ବୁଧବାର ବାହାରୁ ଆସିଥିଲେ ଦେଖିବା ପାଇଁ ପାଣି ଆସିଛି ନା ନାହିଁ। ନିଦ ବାଉଳରେ ତାଙ୍କେ ଦେଇନାହାନ୍ତି ଟୋଟାଲି, କବାଟ ଚପେଇ ଦେଲେ। 3ଟା ଅଧେ ହେଇଥିଲା ଜଷ୍ଟ ତାଙ୍କେ ଆମ ପୁଅର ଶୁଭ ବଢ଼ି ପକେଇଥାନ୍ତେ। ଶୁଭ ବଢ଼ି ବି ପକେଇଲା ଭିତରେ ଯେତେବେଳେ ପାଣି ସରୁ ଆସୁଛି ରହିବା ଉପରେ ହେଲାଣି। ଆମ ବୋଉ କ'ଣ କଲେ, ହଠାତ୍ ଆଖି ଲାଗିଲା 3ଟା ଅଧେରେ। 4ଟା ଉଠିଲା ବେଳୁ ଆମ ଘରେ ପୁରା କଳା କନା ବୁଲେଇ ଦେଇଛନ୍ତି। ଆମ ସାମ୍ନା ଘର, ସେଥିରେ ମୋ ସାନ ଭଉଣୀର ଥିଲା 12,000 ଟଙ୍କା। ପରଟା ହିଁ କରିବି, ଆଉ ପରଟା ତ ନ କଲେ କି ଖାଇବେନି ପିଲାମାନେ। ବ୍ୟସ୍ତ ଭିତରେ ଚାମଚ ତ ମିଳିଲାନି, ମୁଁ ପିତି ପାତିରେ କାଢ଼ି କରିଛି। ଆଉ ହେଲେ ଆମ ବୋଉ ଯାଇଥାନ୍ତେ, ଗଲା ଭିତରେ ଆଙ୍କେ କେସ୍ ଦେଇଥିଲେ 50 ଟଙ୍କା, ହାର ନେଇଥିଲେ ଆଙ୍କଠୁ। ଆଙ୍କେ କେସ୍ ଦେଇଥିଲେ 50 ଟଙ୍କା। ଆଉ ମୋ ଭଉଣୀର ଟଙ୍କା ଥିଲା 12,000 ନା 4 ତୋଳା। ଘର ଭଡ଼ା 4,000 ଖଣ୍ଡେ, ଆଉ ଖୁଚୁରା ମୁଚୁରା ଏସବୁ ହେଇ 2,000 ଥିଲା। ସବୁ ପ୍ୟାକିଂ କରିଦେଇଥିଲେ। ପ୍ୟାକିଂ କରିକି କବାଟ ତ ଖୋଲା ଦେଲେନି, ଆମ ଘରେ କିଏ ନାହିଁ ବୋଲି ତାଙ୍କୁ କ'ଣ କରୁଛନ୍ତି, ଗଡ଼ରେଜ ବି ଚାବି ଲାଗିଥିଲା। ଆଉ ଚୋରକୁ ପରିଶ୍ରମ ବି କରିବାକୁ ପଡ଼ିଲାନି, ସେମାନେ ନିଜେ ଆସିଲେ 3ଟା ଅଧରେ। ସେମାନେ ଫଲୋ କରିଥିଲେ। ଆମ ବୋଉ ସମସ୍ତେ, ବୋଉ ତ କହିଦେଇଥିଲେ ଲକ୍ଷ୍ମୀ ସବୁବେଳେ ଲୁଚେଇଲେ ହିଁ ଭଲ। ଆମ ବୋଉ ଲକ୍ଷ୍ମୀ ସବୁବେଳେ ଲୁଚେଇବେ, ଶ୍ରୀପଞ୍ଚୀ ମହାପ୍ରଭୁ ସବୁବେଳେ, ସରସ୍ୱତୀ ମହାପ୍ରଭୁ ଯାହାକୁ କୁହେ, ମୁଁ ଶାସନା ପଢ଼ୁଥିଲି, ମୁଁ କହୁନଥିଲି, ତଥାପି କହିଦେଉଛି। ଆଉ ଯାହାକୁ ସବୁବେଳେ ଶ୍ରୀପଞ୍ଚୀ ମହାପ୍ରଭୁ ସବୁବେଳେ ମାନେ ସରସ୍ୱତୀ, ସରି, ମୋ ଶାଶୁଘର ନା ଠାକୁର ନା ଧରିଲେ କିଛି ହେବନି ଅସୁବିଧା, ଚଳିବ। ଆଉ ସବୁବେଳେ ଦେଖେଇବେ, ଆଉ କିନ୍ତୁ ଲକ୍ଷ୍ମୀକି ସବୁବେଳେ ଲୁଚେଇବେ। ଆମ ବୋଉ ସବୁବେଳେ ଏମିତି କହିଛନ୍ତି କାହା ଜଣେ ଜଣେ। ସେତିକି ଭିତରେ ସବୁ ଆସି ନେଇଗଲେ। ସେଥିପାଇଁ ଆମ ବୋଉ ବି ଆଉ ଯିବେନି, ବାହାରିଥିଲେ, ତାଙ୍କେ ପୁରା ବ୍ୟସ୍ତରେ ଦୁଃଖରେ ଅଛନ୍ତି, ଆଉ ଯିବେନି। ଆମେ ଯାହା ଯାହା କିଣିକି ଆଣିବୁ, ପୁରୀ ଯାଉଛୁ, ସେଇଠି ଆମ ମଣ୍ଡପ ଫଣ୍ଡପ ସବୁ ଠିକ୍ଠାକ୍ କରିବୁ। ଠିକ୍ଠାକ୍ କରିକି ବ୍ରହ୍ମପୁର ପହଞ୍ଚିବୁ। ବ୍ରହ୍ମପୁର ପହଞ୍ଚିକି ସବୁ ଆମେ ଯାହା ଯାହା ଆଉ ତ ବେଶୀ ତ ଆମ ବୋଉ ଘର କିଛି ଦେଇପାରିବେନି। ତାଙ୍କର ମନ ଦୁଃଖ, ତାପରେ ପଇସା ବି ସବୁ ଚୋର ନେଇଯାଇଛି। ସାମ୍ନା ଘର, ଆଉ ଗୋଟେ କଥା ପୁରା ଶୁଣନ୍ତୁ, ସାମ୍ନା ଘରେ ଖୁଞ୍ଚା ହେଇଥିଲା ଭେନେଟ ପୁଣି ସିଏ ଆସି, ମାନେ ଏଇଟା ଭଗବାନ ଜାଣନ୍ତି, ଉପରୁ କିଏ ନେଇଛି, ଉପରବାଲା ହିଁ ଜାଣିବେ। ସିଏ ଆଣିକି ଦେଲା ଆମକୁ ଭେନେଟଟା, ଯୋଉ ଭିତରେ ଆମର, ସିଏ ହିଁ ଆଣିକି ଦେଲା ଆମକୁ ଗୋଟେ, ତମ ଭେନେଟଟା ଆମର କବାଟରେ ଖୁଞ୍ଚା ହେଇଥିଲା ବୋଲି। ଆଉ ସେଥିରେ ରୂପା, ପୁରୁଣା ରୂପା ଆଉ 2 ହଳ, ମାନେ ନୂଆ ରୂପା ପାଉଁଜି ଗୋଟେ ହଳ, ପୁରୁଣା ରୂପା ପାଉଁଜି ଗୋଟେ ହଳ, ଆଉ ଗୋଡ଼ ମୁଦି, ଏତିକି ଥିଲା। ଆଉ ଯୋଉ ଯୋଉ ପର୍ସରେ ମୋର ଅଲଗା 50,000, ଭଉଣୀର 12,000 ଅଲଗା, ଘର ଭଡ଼ା 3,000 ଅଲଗା, 4,000 ପାଖାପାଖି, 3,500 ନାହିଁ କ'ଣ ଅଲଗା, ଆଉ ଯାହା ହାତ ଖର୍ଚ୍ଚ 2,000, ସବୁ ଯାହା ଯାହା ସବୁ ଅଲଗା ଅଲଗା ପର୍ସ ରଖାଇଥିଲା, ସିଏ ସବୁ ପୁରା ଖାଲି ହେଇଯାଇଛି, କିଛି ନାହିଁ ସେଥିରେ। ଆଉ କ'ଣ ଯାଉଛୁ ଆମେ ଯାହା, ବୋଉ ପୁରା ଦୁଃଖରେ ଅଛନ୍ତି, କିଛି ମାନେ ପୁରା 4 ଦିନ ହେଲା କିଛି ଖାଉନାହାନ୍ତି କିଛି, ବହୁତ ଦୁଃଖରେ ତାଙ୍କେ ଅଛନ୍ତି। ଆଉ ଆମେ ଯାହା ଯାହା କିଛି କ'ଣ କିଣାକଣି କରିକି ସବୁ। ହଉ, ରଖୁଛି ମୁଁ, ପୁଣି ପଟା ସରିଲେ ଆପଣଙ୍କ ସହିତ କଥା ହେବି ବାହାରିଲା ଟାଇମ୍ରେ। ଦେଖନ୍ତୁ, ପୁରା ଝାଳ ହେଇକି ବ୍ୟସ୍ତ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟ କଥା ଶୁଣନ୍ତୁ। ଯେତେବେଳେ ଆମ ବୋଉ କାନ୍ଦିଲେ, 4ଟା ଅଧକୁ ଉଠିଲେ, ଉଠିକିରି କହିଲେ କି ବାବା କହିଲେ, ଗଡ଼ରେଜ କ'ଣ ପାଇଁ ଖୋଲିଥିଲ, ଗଡ଼ରେଜ ଖୋଲା ଅଛି। ବାବା କହିଲେ, ନାଇଁ, ମୁଁ ତ ଖୋଲିନି। ଆଉ ଦେଖିଲା ଆସି ବାବା, ବୋଉ ଜାଣିଦେଲେ କନଫର୍ମ ଯେ ଚୋର ଇଏ ନେଇଛି। କାନ୍ଦି କାନ୍ଦିକିରି ସାମ୍ନା ଘରକୁ ଗଲେ। ସାମ୍ନା ଘର ଖୋଲା ଥିଲା। ତାଙ୍କେ ସେଠି ବାପା, ଝିଅ, ତାଙ୍କ ସ୍ୱାମୀ ସ୍ତ୍ରୀ ସମସ୍ତେ କଥା ହେଉଥିଲେ। ସେ ଭଗବାନ ଜଣା କିଏ ନେଇଛି କ'ଣ। ତାପରେ ବୋଉ ଯେତେବେଳେ କାନ୍ଦିକି ଘର ପାଖରୁ ରିଟର୍ନ ହେଇକି ଆସିଲେ, ସିଏ ଆଣିକି ଦେଲା। ଆଉ ଗୋଟେ ତମର ଆମର କିଏ ଚୋର ଆସିକିରି ଖୁଞ୍ଚି ଦେଇଛି କବାଡ଼ରେ ଆମର ପର୍ସ, ମାନେ ଆମର କଳା ଭେନେଟଟା। କିନ୍ତୁ ସିଏ ତ ଭଗବାନ ଜଣା, ସିଏ ଚୋର ତ ସବୁ ଜିନିଷ ଖାଲି ଅଛି, ସବୁ ଦୁଇ ତିନିଟା ପର୍ସ ଆଉ ରୂପାର ସୁନାର ଗିନା ଯାକ। ଆଉ ସିଏ ତ ନେଇଛି କି ନାହିଁ ସେ ଭଗବାନ ଜଣା, ଉପରବାଲା ଯିଏ ଆଉଛି ଯାଉଛି। ଆଉ ଗୋଟେ ଆଙ୍କେ ତ ଆଗରୁ ସତର୍କ ହେଇଯିବା କଥା। କାର୍ତ୍ତିକ ମାସରୁ ଜୟପୁର ପାର୍କ ଲାଇନ୍, ଜୟପୁର ସବୁ ସାହିରେ ଚୋର ଖାଲି ବୁଲା ଚାଲିଛି। ଆଉ ହେଲେ ବି ଆମ ବୋଉର ମୁଣ୍ଡରେ ବୁଦ୍ଧି ପଶିଲାନି। ସେ ପାଣି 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 ହେଇକି ବାହାରେ କିନ୍ତୁ ପାଇପଟା ଥିଲା ଆମର, ଯାଇକି ଆଣିଲା ଭିତରେ ସିଏ ମାର୍କ କରୁଥିଲା କ'ଣ। ଆଙ୍କେ କେସ୍ ଦେଇକି ଆସିଛନ୍ତି, ରବିବାର ନା ସୋମବାର ଦେଇକି ଆସିଛନ୍ତି, ସେ ବୁଧବାର ଦିନ ପଶିଲା। ଆଉ ତ ସେ ଭେନେଟ ଖାଲି ରୂପା ପାଉଁଜି 2 ହଳ, ନୂଆ ଗୋଟେ ହଳ, ପୁରୁଣା ଗୋଟେ ହଳ, ମୁଦି ଆଉ ଖାଲି ପର୍ସ 10 ଟଙ୍କିଆ କେତେଟା, ପୁରୁଣା 5 ଟଙ୍କିଆ, ସେବର 5 ଟଙ୍କିଆ ଯେଉଁ ଚଳିବନି, ଗଭର୍ଣ୍ଣମେଣ୍ଟ ବେନ୍ କରିଦେଲା, ସେଇ 5 ଟଙ୍କା ଗୋଟେ। ଏସବୁ ଆମର ସାଇକେଲ ଘରେ ପ୍ରଥମ ଘରେ ପକେଇ ଦେଇକି ପଳେଇଛି। କେସ୍ କଲେ ସବୁ ମିଳିବା ସମ୍ଭବ ନାହିଁ, କେସ୍ କରାହେଇଛି। ପୋଲିସ ତ ଜାଣିଛନ୍ତି ସେମାନେ କିଏ ଚୋର କିଏ କ'ଣ, ତଥାପି ସେମାନେ ତ ଭାଗ ଥିବ କି କ'ଣ, ସେମାନେ ଦେବେନି। ଯାହା ଖାଲି ଆମ ମନ ବୁଝିବା ପାଇଁ କେସ୍ କରିଦେଇଛୁ, ବାସ୍ ସେତିକି। ସବୁବେଳେ ଫୋନ୍ କଲେ ହଁ ଦେବୁ, ଦେଖିବୁ, ଦେଖୁଛୁ, ଲୋକ ଲଗେଇଛୁ। ଆଉ ଆମର ପାଖାପାଖି କାହାର ତ CCTV camera ଲାଗିନଥିଲା, କ୍ୟାମେରା ନଥିଲେ ହୁଏତ ଟିକେ ସୁବିଧା ହେଇଥାନ୍ତା। ଦେଖନ୍ତୁ, ଆମର ତ ଟେମ୍ପୁ ଡାକିଥିଲୁ, ପହଞ୍ଚିଗଲାଣି। ମୁଁ ଆହୁରି ରେଡ଼ି ହେଇନି, ଆଉ ଜାଣିছে ତ ମୋର ସମୟ ନାହିଁ। ଦେଖନ୍ତୁ, ପୁରା ନେଲ୍ ପଲିସ୍ ବି କିଛି ଲଗେଇନି, କୌଣସି ଜିନିଷ ରେଡ଼ି ହେଇନି, ଖାଲି ଟିକେ ଫେୟାର ଲଭଲି ମାରିଦେଇ ଆଉ ତ ସମୟ ହେବନି, ସବୁ କିଛି ଧରିକି ପଳେଇଛି।
ଏ ପୁରୁଣା ପାଉଁଜି ଯାକ ରଖିଦେଇଛି, ନୂଆ ଯାକ ଧରିକି ପଳେଇଛି। ଏଇଟା ଚଳିବନି, ଏଇଟା ଅଛି, ଏଇଟା ଗୋ ପୁରୁଣା ଯାକ।
ଏଇଟା ହେଲେ ସେ ନେଇନି କି କଣ ଦେଖିନି, ନହେଲେ ନେଇ ଅଛି ନ ରହି ରହ ଇଏ ପୁରୁଣା ହଉ କି ନୂଆ ହଉ।
କିଣା ରଲି ଭାବିଥିବ, ସବୁ ଦେଖିଛି ଲୋ।
ସେ ଭେନିଟି ଭିତରେ ଏତିକି ଥିଲା କି?
ହଁ, ଏଇଟାରେ।
ଆଉ ସେଟାରେ ସେତିକି ଥିଲା।
ଏଇଟା କିଣା ହେଲି ଭାବିଥିବ, କିଣାର ପାଉଁଜି ଏଲି। ସେ ନୂଆ ଯାକ ନେଇଗଲା। ସେଟା ନୂଆ ଦଉଥିଲା, ଜଗ ଜଗ ତୋ ପାଇଁ ଯୋଉ କିଣିଥିଲି ସେଠି ଆଇରେ।
ଏଇଟା ନେଇନି।
ସେଇଟା ଚଳିବନି, ସେ ଜାଣିନି। ସେଠି ଆଇରେ 20 ଟଙ୍କା ଥିଲା ହେଲା।
ସବୁ ଜାଗା ନେଇଯାଇଛି।
ନାଇଁ, ଆଇରେ 20 ଟଙ୍କା ରଖିଥିଲି, ସେ ପଇସା କାଢିକିରି ମୁଁ ସେ ଭେନିଟି ରଖିଥିଲି 1000 ଟଙ୍କା।
ହେଲେ ଓରା ନେଇ ଖାଲି ନେଇ ସେ ସାଇଲୁରେ ପକେଇଥିଲା।
ଖାଲି ଏରାକ ସବୁ ଭିତରେ ଥିଲା, ଏ ଦିଟା ସାଇଲୋରେ ପଡିଥିଲା। ଏଇଟା ଯେ ଡାବାଟା ସେଠି କିସ ଇଏ କହିଲା ଆହୁରି, କିସ ଦେଖ, ସେ ଭେଣ୍ଡି ଭିତରେ ଟନ ଟନ ହଉଛି। ମୁଁ କହିଲି, ଆ ନାଇଁ ବା, କିଛି ନାହିଁ। ଏଠି ଏଇଟାରେ ସବୁ ଥିଲା।
ଭେନିଟିଟା ବି ଦେବାକୁ ଇଚ୍ଛା ନଥିଲା, ନୂଆ ଭେନିଟିଟା।
ସେଥିପାଇଁ, ହଁ।
ସେଠି ମିନିରି ଆଇରେ ଥୋଇଥିଲି, ମିନିରି ଟଙ୍କା ସେଠି ଏରାକ ଥୋଇଥିଲି, ଜାଣିଲୁ। ସେଠି ଏଇଟା ଖାଲି ଏଇଟାରେ ଥୋଇଥିଲି ମୋର ପଇସା।
ଆଉ 50,000 ଟଙ୍କା କାହିଁ ରଖିଥିଲ?
50,000 ଟଙ୍କା ଗୋଟେ ଆଇରେ ଆଗେ ରଖିଥିଲି, ଆଇରେ ଆଗା।
ଏଇଠି ରଖିଥିଲି। ମୁଁ ସବୁ ଖୋଲିଛି, ରହିଯା, ସବୁ ଖୋଲିଛି।
ତା କବାଟ ନେଇ କେମିତି ଖୁଞ୍ଚୁଛି ବା, ଆଶ୍ଚର୍ଯ୍ୟ କଥା।
ମୁଁ ଭାବ ଏଠି ତୋ ପାଉଁଜିଆ ଅଛି, ପାଉଁଜିଆ ନେଇ।
ଏଇଟା ଆଗର 500 ଟଙ୍କାଟା କି? ବାହାରି ପଡ଼ିଲୁ ପୁରା କ'ଣ କ'ଣ ବ୍ୟସ୍ତ ତନ୍ଦ୍ରା ଭିତରେ ବାହାରି ପଡ଼ିଲୁ ଆମେ। କିଛି ମୁଁ ରେଡ଼ି ବି ହେଇନି। ଏଇଟା ଧର।
ଏନ୍ଜୟ କରିବୁ।
କ'ଣ କହୁଛୁ? କ'ଣ କହିଲା ଛୋଟୁ ବାବୁ? ଏନ୍ଜୟ କରିବ ଛୋଟୁ, ପୁଣି ଏନ୍ଜୟ କରିବ, ଇଏ ଏନ୍ଜୟ କରିବ।
ଆଉ ଇଏ ହେଲେ କାଲି ତ ଗାଁ ପଳେଇବ 5ଟା ବେଳକୁ।
ଲ ଆମେ ଦେଖନ୍ତୁ, ଆମେ ଦାମଗିରି ଷ୍ଟେସନରେ ବି ପହଞ୍ଚିଗଲୁ। ଟ୍ରେନ୍ ତ ପହଞ୍ଚିଗଲାଣି ଦାମଗିରି ଷ୍ଟେସନ ପାଖାପାଖି।
Hirakhand Express, platform number 8 पर थोड़ी ही देर में आएगी। Your attention please. Train number 18448.
ଦେଖନ୍ତୁ, ମୋ ଫୁଲେଇ ବାବୁ ବାପାର ଲାଙ୍ଗୁଡ଼ ଖାଲି ମୋ ପାଖରେ ବସିବାକୁ ମନା କଲା। ତ ପାପା ପାଖରେ ବସିବ, ପାପା ପାଖରେ ଶୋଇବ। ଆଉ ଆସନ୍ତୁ, ଏବେ ଦାମଗିରି ଷ୍ଟେସନ ତ ଛାଡ଼ିଲା। ମୁଣ୍ଡି ବାପା
ଦେଖାଯାଏନି, ଆଉ ଦେଖାଗଲା।
ତା ପାପା ପାଖରେ ଆସି ବସିବ ଆଉ ପାପା ପାଖରେ ବି ଶୋଇବ ବୋଲି ଏବେଠୁ କହିସାରିଲାଣି। ଦାମଗିରି ଷ୍ଟେସନ ଛାଡ଼ିଲା। ଆମର ତ ସିଟ୍ ମିଳିନି, ଅପର ସିଟ୍ ହେଇଛି।
ଏତେ
40 କେତେ? 42, 42, 43।
ଫଟୋ।
ରାୟଗଡ଼ା ଷ୍ଟେସନରେ ଓହ୍ଲିକି ମୋ ପୁଅ ଏଠି ଅମୁଲ କୁଲ ପିଉଛି।
ମହାତ୍ମା।
ମହାତ୍ମା ଗାନ୍ଧୀ ଅଛି ବୋଲି ଦେଖଉଛି। ତ ରାତି 10ଟା 55, 11ଟା ପାଖାପାଖି ହେଲାଣି। ପୁଣି ଦେଖାହବ ମର୍ଣ୍ଣିଂରେ, ସେ ପୁଣି ଦେଖାହବ ମୋର ନେକ୍ସଟ ଭିଡ଼ିଓରେ, ଅପେକ୍ଷା କରନ୍ତୁ। Bye bye.